ଜୟ ହିନ୍ଦ। ତ +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ରେ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଯେଉଁ ଇଭିଏସ୍ ଅଛି, ତ ସେଇ ସିଲାବସ୍ରେ ଆମେ ଗୋଟେ ପାଇଥାଉ ଯେ ବିପର୍ଯ୍ୟୟ ପରିଚାଳନା ବା ଡିଜାଷ୍ଟର ମ୍ୟାନେଜମେଣ୍ଟ। ତ ସେଇ ବିଷୟଟି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମମାନେ ଜାଣି ରଖିଥିବ। ପ୍ରାୟତଃ ଲଙ୍ଗ କ୍ୱେଶ୍ଚନ୍ ତୁମମାନେ ସେଇ ବିଷୟରୁ ଦେଖିବା ପାଇଁ ପାଇବ। ତ ଆଜିର କ୍ଲାସ୍ରେ ଆମେ ସେଇ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧରେ ଗୋଟେ ପ୍ରଶ୍ନକୁ ଆଲୋଚନା କରିବା, ଯାହାକି ତୁମମାନଙ୍କର ଏବର୍ଷର ମାନେ 2024 ମସିହାର ଯେଉଁ ଇଭିଏସ୍ର ପରୀକ୍ଷା ହେବ, ତା ପାଇଁ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ଖାଲି ଏଇ ଲଙ୍ଗ କ୍ୱେଶ୍ଚନ୍ କି ନୁହେଁ, ଆଗକୁ ଅନେକ ପ୍ରକାର ଲଙ୍ଗ କ୍ୱେଶ୍ଚନ୍ ଅଛି ଏଇ ବିପର୍ଯ୍ୟୟ ପରିଚାଳନା ବିଷୟରେ, ଆମେ ତାକୁ ଆଲୋଚନା କରିବା। ଡିଜାଷ୍ଟର ମ୍ୟାନେଜମେଣ୍ଟର ଯାହା ବି ସବୁ ଲଙ୍ଗ କ୍ୱେଶ୍ଚନ୍ ଅଛି, ତ ତୁମମାନେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥାଅ, ଯାହାଫଳରେ ତୁମମାନଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରାକ୍ଟିସ୍ ସେଟ୍ ତୁମମାନେ ଏଠି ପାଇପାରିବ। ଯେମିତିକି 1 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, 7 ମାର୍କିଆ ପ୍ରଶ୍ନ, ସବୁ ପ୍ରକାର ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପ୍ରାକ୍ଟିସ୍ କରାଯିବ, ଯାହାଫଳରେ ତୁମମାନଙ୍କର ଏକ୍ଜାମ୍ଟି ବହୁତ ଭଲ ଭାବରେ ହେବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଆଟେଣ୍ଡ କରନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଏଠି ପ୍ରଶ୍ନଟି ତୁମେମାନେ ଦେଖିପାରୁଥିବ ଯେ କ'ଣ ଦେଇଛି। ପ୍ରଶ୍ନଟି ଆମକୁ କହିଛି ଯେ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧରେ ଉଲ୍ଲେଖ କର। ତ ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ କହିଛି ଯେ ଲଙ୍ଗ କ୍ୱେଶ୍ଚନ୍କୁ ଲେଖିବା ପାଇଁ ତା'ର ମେଥଡ଼ ଅଛି। ତ ଆମେ କ'ଣ କରିବୁ ନା ତାକୁ ଆମେ ସର୍ଟ ସର୍ଟ ପାରାଗ୍ରାଫ ତାକୁ ଆମେ କରିପାରିବୁ। ତ ସର୍ଟ ସର୍ଟ ପାରାଗ୍ରାଫ କରିକି ଲେଖିଲେ କ'ଣ ହେବ ନା ଆମ ଇମ୍ପ୍ରେସନଟା ଭଲ ଆସିବ। ତାପରେ କ'ଣ ହେଉଛି ନା ଆମକୁ ପଏଣ୍ଟ ବ୍ୟବହାର କରିକି ଲେଖିବା ପାଇଁ ପଡ଼ିବ। ଯେମିତିକି ଏଠି ମଧ୍ୟ କିଛି ପଏଣ୍ଟ ଦେଇଛି, ତୁମେ I 2 I third I ଏମିତି ଦେଇପାର ବା କ ଖ ଗ ଦେଇପାର, ଯାହାଫଳରେ ତୁମମାନଙ୍କ ଗୋଟେ ଲେଖାଟା ଗୋଟେ ୟୁନିକ୍ ଷ୍ଟାଇଲର ଲେଖାଯିବ ଏବଂ ଆମକୁ ଇମ୍ପ୍ରେସନଟା ଅଧିକା ଆସିବ। ଠିକ୍ ଅଛି। ତ ଏଥିସହିତ ତୁମମାନଙ୍କର ଆଉ ଅନ୍ୟାନ୍ୟ ଜିନିଷ ଯାହା ବି ସବୁ ଧ୍ୟାନ ଦେବା କଥା ଧ୍ୟାନ ଦେବ ଏବଂ ଏକ୍ଜାକ୍ଟ ଉତ୍ତରଟି ଲେଖିବା ପାଇଁ ଚେଷ୍ଟା କରିବ। ମୁଁ ତୁମକୁ ଆଗରୁ ମଧ୍ୟ କହିଛି, ଯଦି ଏକ୍ଜାକ୍ଟ ଉତ୍ତର ନ ଆସୁଛି ତାହେଲେ ଆମେ ଏଇ ବିଷୟରେ ଯାହା ଜାଣିଛୁ ତାକୁ ମଧ୍ୟ ଲେଖିଦେଇପାରିବା। ତ ସେସବୁ ଆମେ ଆଉ ଗୋଟେ କ୍ଲାସ୍ରେ ଆଲୋଚନା କରିବା ଯେ ଲଙ୍ଗ କ୍ୱେଶ୍ଚନ୍କୁ ଆମେ କେମିତି କ'ଣ ଆମ ଏକ୍ଜାମ୍ ହଲ୍ରେ ତାକୁ ମ୍ୟାନେଜମେଣ୍ଟ କରିବା। ତ ବର୍ତ୍ତମାନ ପାଇଁ ତାକୁ ଆମେ ସ୍କିପ୍ କରିବା। ବର୍ତ୍ତମାନ ଆମେ ପ୍ରଶ୍ନର ଉତ୍ତରକୁ ବୁଝିବା, ଦେଖିବା। ଦେଖ ଯେ ପ୍ରାଣୀ ଜଗତ ପାଇଁ ବିପର୍ଯ୍ୟୟ ହେଉଛି ଏକ ମସ୍ତ ବଡ଼ ଧକ୍କା, ନୁହେଁ କି? ଗୋଟେ ଦେଖ, ଏ ଯେଉଁ ପ୍ରାକୃତିକ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁଛୁ, ତ ସେ ସମସ୍ତ ପ୍ରାଣୀ ଜଗତ ପାଇଁ ଗୋଟେ ମସ୍ତ ବଡ଼ ଧକ୍କା। ତ ଏହା କେତେବେଳେ କିପରି କେଉଁଠି ଆସିଥାଏ କହି ହୁଏନି। ହଠାତ୍ ପ୍ରାକୃତିକ ବିପର୍ଯ୍ୟୟ ଆସି ଜନସାଧାରଣଙ୍କର ଧନଜୀବନକୁ ଛିନଛତର ଓ ଧ୍ୱସ୍ତ ବିଧ୍ୱସ୍ତ କରି ଚାଲି ଯାଇଥାଏ, ଯାହାକି ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଖାଦ୍ୟ ଯୋଗାଣ, ଦୂରସଞ୍ଚାର ସେବା, ସ୍ୱାସ୍ଥ୍ୟ ସେବା, ଅତ୍ୟାବଶ୍ୟକ ସେବା ବାଧାପ୍ରାପ୍ତି ହୋଇ ଜନସାଧାରଣ ଭୟ ଓ ଆତଙ୍କ ଓ ଆଶଙ୍କାରେ ବାତାବରଣ ନେଇ ଗତି କରନ୍ତି। ଦେଖ, ତେଣୁ ଯେତେବେଳେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ସେ ବନ୍ୟା ହେଉ, ସେ ବାତ୍ୟା ହେଉ, ସେ ମରୁଡ଼ି ହେଉ, ଆମର ଅନେକ ପ୍ରକାର କ୍ଷତି ଘଟିଥାଏ। ଯେମିତିକି ଆମେ ଜାଣିଛୁ, ଯେମିତିକି ବାତ୍ୟା ହେଉ, ସୁନାମି ହେଉ କି ଆମର ବନ୍ୟା ହେଉ, ତ ସେସବୁ ହେଲେ ଅନେକ ପ୍ରକାର ଅସୁବିଧା ହେଇଥାଏ। ଯେମିତିକି ଆମର ବିଦ୍ୟୁତ ଯୋଗାଣ, ଖାଦ୍ୟ ଯୋଗାଣ, ଜଳ ଯୋଗାଣ ଏବଂ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଅନେକ ସାରା ଆମେ ଅସୁବିଧାର ସମ୍ମୁଖୀନ ହୋଇଥାଉ। ଏଥିସହିତ ଅନେକ ପ୍ରକାର ଆମେ ଆମମାନଙ୍କ ମନରେ ଭୟ ଥାଏ। ତ ତୁମେ ଏମିତି କିଛି ବିପର୍ଯ୍ୟୟ ବିଷୟରେ ତୁମେ ଏଇଟାକୁ ଯେଉଁ ପ୍ରଥମେ ଆମେ କ'ଣ ଲେଖିଲେ, ଏଇଟା ଲେଖିଲେ ଆମେ ବିପର୍ଯ୍ୟୟଟାକୁ ଆମେ ଲେଖିଲେ ଯେ କେମିତି କ'ଣ ବିପର୍ଯ୍ୟୟର ସିଚୁଏସନ୍ଟା ଥାଏ। ତାପରେ ବର୍ତ୍ତମାନ କ'ଣ ଲେଖିବା ଆମେ ଯେ ବିପର୍ଯ୍ୟସ୍ତ ଜନସାଧାରଣଙ୍କ ଉପରେ ପ୍ରଭାବଟି କ'ଣ ଦେଖିବା। ତ ସେଠି ଦୁଇ ପ୍ରକାର ଆମେ ପ୍ରଭାବ କି ଆମେ ଏଠି ଯେଉଁ ପଏଣ୍ଟ ଦେଇଛି, ତ ସେଇ ପଏଣ୍ଟ ଅନୁସାରେ ଆମେ ଦୁଇ ପ୍ରକାର ପ୍ରଭାବ ଦେଖିବା ପାଇଁ ପାଇଥାଉ। ତ କ'ଣ କ'ଣ ଦୁଇ ପ୍ରକାର ଆମକୁ ଦେଇଛି ଦେଖ ପ୍ରଭାବ, ଯେ ପ୍ରଥମ ଦେଇଛି ଆମେ ମନସ୍ତାତ୍ତ୍ୱିକ ପ୍ରଭାବରେ ଆମେ ଆମ ପ୍ରଭାବିତ ହୋଇଥାଉ। ଯେମିତିକା କ'ଣ ହେବ ନା ଆମ ମନରେ ରାଗ ବି ଆସିବ ବେଳେବେଳେ, ସେ ଯେଉଁ ସିଚୁଏସନ୍କୁ ଦେଖି ଦୁଃଖ ଲାଗିବ, ଆମେ ଅସହାୟ ହୋଇଯିବା। ତ ସେହିପରି କିଛି ଆସିଥାଏ ଯେ ଦେଖ, ଯେକୌଣସି ଅଞ୍ଚଳରେ ବିପର୍ଯ୍ୟୟ ଦେଖାଦେଲେ ବ୍ୟକ୍ତିବିଶେଷ ମାନେ ମାନସିକ ଧକ୍କା, କ୍ରୋଧ, ଭୟ, ଦୁଃଖ ଓ ଅସହାୟତାର ଶିକାର ହୋଇଥାନ୍ତି ଏବଂ ସେମାନଙ୍କ ମନରେ ବହୁ ବ୍ୟଥା, କ୍ଳାନ୍ତି, ଉଚ୍ଚ ରକ୍ତଚାପ, ହୃତ୍ସ୍ପନ୍ଦନ ଆଦି ଲକ୍ଷଣମାନ ଦେଖାଯାଏ, ନୁହେଁ କି? ଆମର ଧରାଯାଉ କିଛି ଗୋଟେ ଆମେ ଗୋଟେ ଯଦି ଅତି ଗରିବ ଲୋକ, ତାଙ୍କର ଯଦି ଗୋଟେ ଘର ଥିବ, ତ ତାକୁ ବନ୍ୟା ବାତ୍ୟାରେ ସେ ଘରଟା ଭାଙ୍ଗିଯିବ, ସେମାନେ ରହିବା ପାଇଁ ପାଇବେନି। ତ ଅନେକ ପ୍ରକାର ତାଙ୍କ ମନକୁ ମଧ୍ୟ ସେ ପ୍ରଭାବିତ କରିଥାଏ। ଆଉ ଗୋଟେ ହେଉଛି କ'ଣ ଯେ ଭୌତିକ ପ୍ରଭାବ ଦେଖିବା। ଭୌତିକ ପ୍ରଭାବ କ'ଣ ଯେ ବହୁ ସଂଖ୍ୟାରେ ଲୋକ ଭାସିଯିବା, ଆମ ଯେମିତି ଘର ଭାଙ୍ଗିଯିବା, ଆହତ ହେବା, ବିଦ୍ୟୁତ ଆଘାତ ପାଇବା ଇତ୍ୟାଦି ମନୁଷ୍ୟ ମନରେ ଶକ୍ତ ଆଘାତ ପହଞ୍ଚାଇଥାଏ, ଯାହାଦ୍ୱାରା ଏହିମାନଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଚିକିତ୍ସା ବ୍ୟବସ୍ଥାର ଆବଶ୍ୟକତା ପଡ଼ିଥାଏ ଏବଂ ଏହାର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିଥାଏ। ତ ଇଏ ହେଉଛି ଭୌତିକ ପ୍ରଭାବ ଦେଲା। ତାପରେ ଦେଖିବା ଆମେ ଯେଉଁ ଆମର ପ୍ରଶ୍ନଟି ଥିଲା କ'ଣ ଯେ ବିପର୍ଯ୍ୟୟ ପରିଚାଳନା ଆମେ କେମିତି କରିବା ତା ସମ୍ବନ୍ଧ ଲେଖ। ଏଇନା ଆସିଲା ସେ ମେନ୍ ପଏଣ୍ଟ। ବର୍ତ୍ତମାନ ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଲେ ବିପର୍ଯ୍ୟୟ ବିଷୟରେ, ତାପରେ ଆମେ ଦେଖେଇଲେ ଯେ ବିପର୍ଯ୍ୟୟ ହେଉଛୁ, ବିପର୍ଯ୍ୟୟ ଦ୍ୱାରା ଯେଉଁ ଲୋକମାନେ ପ୍ରଭାବିତ ହୁଅନ୍ତି ତାହା କେତେ ପ୍ରକାର ହୁଅନ୍ତି। ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ବିପର୍ଯ୍ୟୟ ପରିଚାଳନା ପାଇଁ ନିମ୍ନଲିଖିତ କାର୍ଯ୍ୟ କ'ଣ ସବୁ। ସରକାର ଆମର ଯେମିତି ଜାଣିଛୁ ଆମେ, ଆମର ଯେଉଁ ବାତ୍ୟା ହେଉ କି ବନ୍ୟା ହେଉ, ତା ଆସିବା ପୂର୍ବରୁ ଆମର ଦେଖ ଏଇ ବିଷୟରେ ଯଦି ପଢ଼ୁଛୁ, ଯିଏ ଯେଉଁମାନେ ତାଙ୍କର ଉପସ୍ଥିତି ବୁଦ୍ଧି ତାଙ୍କୁ ପ୍ରୟୋଗ କରିକି ସେମାନେ ମଧ୍ୟ ଉତ୍ତରକୁ ଲେଖିପାରିବେ। କାରଣ ବନ୍ୟା ସମୟରେ ହେଉ କି ସେ ବାତ୍ୟା ସମୟରେ ହେଉ, ଆମେ ଅନେକ ପ୍ରକାର ନ୍ୟୁଜ୍ ପେପର, ଟିଭି, ରେଡ଼ିଓ ଏଇସବୁ ମାଧ୍ୟମରେ ଅନେକ ପ୍ରକାର ତଥ୍ୟ ଜାଣିଥାଉ ଯେ ସରକାର ଏଇସବୁ ନିଷ୍ପତ୍ତି ନେଉଛନ୍ତି। ତ ସେହି ବିଷୟରେ ଜଷ୍ଟ ଆମକୁ ଲେଖିବା ପାଇଁ ଅଛି ଏବଂ ଆଉ କିଛି ଆମର ଆଉଟ୍ ନଲେଜ୍ ଖର୍ଚ୍ଚ କରିକି ଲେଖିବା। ଆମେ ଯଦି ଏଇ ବହିରୁ କିଛି ଜାଣିବା, ଯାହାଫଳରେ ଆମ ଲେଖାଟି ବହୁତ କ'ଣ ହେବ ନା ବହୁତ ସରସ ସୁନ୍ଦର ହୋଇପାରିବ। ଦେଖ ତ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ ରାସ୍ତାଘାଟ, ପୋଲ, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ, ଟେଲିଫୋନ୍ ସେବା ଇତ୍ୟାଦି କ'ଣ କରାଯିବ, ପୁନଃକ୍ଷମ କରିବା ଆବଶ୍ୟକ। ଦେଖ, ସଂକ୍ରାମକ ରୋଗ ପ୍ରତିଷେଧକ ଔଷଧ ବିତରଣ ଓ ସ୍ୱତନ୍ତ୍ର ଡାକ୍ତର। ଦେଖ ତ କୌଣସି ସମୟରେ ଯେତେବେଳେ ଆମର ଗୋଟେ ବନ୍ୟା ହୋଇକି ଛାଡ଼ିଯାଏ କି ଗୋଟେ ବାତ୍ୟା ହୋଇକି କିଛି ଦିନ ଗଲା ପରେ ଅନେକ ପ୍ରକାର ରୋଗ ଜୀବାଣୁ ସେଠି ବୃଦ୍ଧି ପାଏ। ତେଣୁ ସେଥିପାଇଁ ଆମକୁ ଅନେକ ପ୍ରତିଷେଧକ ଔଷଧ, ତା ସହିତ ଡାକ୍ତରୀ ସେବା ଆମକୁ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ସ୍ଥାନୀୟ ପ୍ରଶାସକ ବିପର୍ଯ୍ୟୟ ଆସିବା ପୂର୍ବରୁ ବ୍ୟକ୍ତି ବିଶେଷକୁ ନାନାଦି ସେବା ଯୋଗାଇବା ପାଇଁ ତତ୍ପରତା ପ୍ରକାଶ କରନ୍ତି। ଆମେ ଜାଣୁଛୁ ଯେମିତି ଓଡ୍ରାଫ୍ ଟିମ୍, NDRF team ଆମର ବିଭିନ୍ନ ଯେଉଁ ସବୁ କ୍ଷତିଗ୍ରସ୍ତ ହେବାକୁ ଥିବା ଜିଲ୍ଲାକୁ ଯାଇକି, ତ ସେଠି ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ବ୍ଲକକୁ ପଠାଇବେ। ଯେଉଁମାନେ କଚା ଘର ରହୁଥିବେ କି ଯେଉଁମାନେ ଚାଳ ଘର ରହୁଥିବେ ତାଙ୍କୁ ଆଣାଯିବ ବନ୍ୟା ଆଶ୍ରୟସ୍ଥଳକୁ। ତ ଏମିତି ବିଭିନ୍ନ ପ୍ରକାର ଆମର ସ୍ଥାନୀୟ ପ୍ରଶାସକ ଦ୍ୱାରା ମଧ୍ୟ ହୋଇଥାଏ। ତାପରେ ଦେଖିବା କ'ଣ ଯେ ସାଂଘାତିକ ବିପର୍ଯ୍ୟୟ କ୍ଷେତ୍ରରେ ସାମରିକ ଓ ଅର୍ଦ୍ଧସାମରିକ କର୍ମଚାରୀମାନଙ୍କର ସହାୟତା ଆବଶ୍ୟକ। ତ ଆମେ ଥରେ ଥରେ ଇଣ୍ଡିଆନ୍ ଆର୍ମି, ନେଭି ଏସବୁ ତାଙ୍କର ଯେଉଁ ସୈନିକ ତାଙ୍କର ମଧ୍ୟ ଆମେ କ'ଣ କରୁଛୁ, ସାହାଯ୍ୟ ନେଇଥାଉ। ଗଣମାଧ୍ୟମ ଦ୍ୱାରା କ୍ଷୟକ୍ଷତିର ଆକଳନ ଓ ନିର୍ଭୁଲ ସମ୍ବାଦ ପରିବେଷଣ ଏହା ମଧ୍ୟ ହୋଇଥାଏ। ଏବଂ କ'ଣ ଦେଖିବା ଯେ ଦେଖ, ବିଭିନ୍ନ ସ୍ରୋତରୁ ବିପର୍ଯ୍ୟୟ ପରିଚାଳନା ପାଇଁ ସାହାଯ୍ୟ ପ୍ରଦାନ, ସମସ୍ତେ ସାହାଯ୍ୟ କରନ୍ତି ଏବଂ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ବ୍ୟକ୍ତିମାନଙ୍କର ଥଇଥାନ ବ୍ୟବସ୍ଥା ଗୁରୁତ୍ୱ। ତ ଏମିତି ଆମେ ଦେଲେ ଆମେ କ'ଣ କରିପାରିବା ନା ଯେଉଁ ବିପର୍ଯ୍ୟୟକୁ ଆମେ ପରିଚାଳନା କରିପାରିବା। ଏବଂ କ'ଣ ଦେଖ ଯେ ଖାଦ୍ୟ, ବସ୍ତ୍ର, ଔଷଧ, ଆଶ୍ରୟ ଦ୍ରବ୍ୟ ଆଦି ଯୁଦ୍ଧକାଳୀନ ଭିତରେ ବଣ୍ଟନ। ତ ଆମେ ଯେମିତି ଆଗରୁ ଶୁଣିଛୁ ଯେ ଅନେକ ପ୍ରକାର ଆମର ଯେଉଁ ଅଛନ୍ତି NGO ସଂସ୍ଥା, ସେମାନେ ମଧ୍ୟ ଅନେକ ପ୍ରକାର ସାହାଯ୍ୟର ହାତ ବଢ଼େଇଥାନ୍ତି। ଆଉ କ'ଣ ଦେଖିବା ଯେ ବିପର୍ଯ୍ୟୟର ଅବସ୍ଥାକୁ ସମ୍ଭାଳିବା ପାଇଁ ମାନବ ବଳ ଓ ଆର୍ଥିକ ବଳର ପ୍ରସ୍ତୁତି ଏବଂ କ'ଣ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳମାନଙ୍କର ମାନଚିତ୍ର ବିଶେଷ ଭାବରେ ପ୍ରସ୍ତୁତ କରାଯିବ। ଯେ ଏମିତି ତାଙ୍କର ଯେଉଁ ତାଙ୍କ ସେଇ ମ୍ୟାପ୍ ଲାଇନ୍କୁ ପ୍ରସ୍ତୁତ କରିକି ସେ ଅନୁସାରେ ତାଙ୍କର ଯୁଦ୍ଧଭିତ୍ତିକ କାର୍ଯ୍ୟକ୍ରମ କରିବେ। ଗୋଟେ ପ୍ରି ପ୍ଲାନ୍ କରିକି ସେମାନେ ତାଙ୍କର ଯେଉଁ ସବୁ ତାଙ୍କ ପ୍ଲାନ୍ କରିଥିବେ ଯେ ଏମିତି ତାଙ୍କର କିଛି ଦେବା, ଖାଦ୍ୟ ଦେବା, ବସ୍ତ୍ର ଦେବା କି ଆମକୁ ଏମିତି ରକ୍ଷା କରିବା, ତ ସେ ବିଷୟରେ ସେମାନେ କାର୍ଯ୍ୟ କରିବେ। ଭୂତତ୍ତ୍ୱ ଆଉ ଜଳବିଜ୍ଞାନ, ଜମିଜମାର ଉପରିଭାଗ ଏବଂ ବିଭିନ୍ନ ଜନବସତିର ସାମାଜିକ ଓ ଆର୍ଥିକ ପରିସଂଖ୍ୟାନ ତଥ୍ୟମାନ ଏକତ୍ର ସମ୍ବଳିତ କରାଯାଏ। ଏବଂ ଦେଖ ତାପରେ ବାତ୍ୟା ଉପରେ ନଜର ରଖିବା ଲାଗି ଦେଶର ପୂର୍ବ ଓ ପଶ୍ଚିମ ଅଞ୍ଚଳର ଆଧୁନିକ ଡପଲର ରାଡାର ନେଟୱାର୍କ ମାନ ସ୍ଥାପିତ। ଯେମିତି ଆମେ ଯେଉଁ ବାତ୍ୟାର ଆସୁଛୁ ତାର ଯେଉଁ ଗତିପଥ କେଉଁ ଆଡ଼େ ରହିଛି ବା ତାର ସେଠୁ ଦେଖି ଆମେ ଆକଳନ କରିପାରିଥାଉ ଯେ ଏଇଟା କେତେ କ'ଣ ତାର ବେଶୀ ପ୍ରଭାବ ରହିବ, କେତେ କ'ଣ କ୍ଷତି କରିବ, ତ ଏଇସବୁ ବିଷୟ। ତାପରେ ବିଭିନ୍ନ ନଦୀ ଓ ଜଳଭଣ୍ଡାରରେ ଜଳସ୍ତର ଉପରେ ଦୃଷ୍ଟି ରଖିବା। ତ ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ନୁହେଁ କି, କାରଣ ବନ୍ୟା ଠିକ୍ ଅଛି। ତ ମୁଖ୍ୟ ନଦୀ ଅବବାହିକା ଗୁଡ଼ିକରେ 166ଟି ବନ୍ୟା ପୂର୍ବାନୁମାନ କେନ୍ଦ୍ର ସ୍ଥାପନ କରାଯାଇଛି। ତ ଏଗୁଡ଼ା ସବୁ କରାହେଇଛି, ଯାହାଫଳରେ ଆମେ କ'ଣ କରିପାରିବୁ ନା ବିପର୍ଯ୍ୟୟକୁ ଆମେ ଠିକ୍ ଭାବେ ପରିଚାଳନା କରିପାରିବୁ। ଏବଂ କ'ଣ ଯେ ସାପ୍ତାହିକ ଭିତରେ ମରୁଡ଼ି ପରିସ୍ଥିତି ଅନୁଧ୍ୟାନ ଲାଗି ମଧ୍ୟମ ବର୍ଗର ପାଣିପାଗ ପୂର୍ବାନୁମାନ ବ୍ୟବସ୍ଥା କରାଯାଇଛି। ଠିକ୍ ଅଛି, ତ ଆଗକୁ ବର୍ଷା ହେବନି, ତ ତାହାକୁ ଆମେ ଜାଣି ସାରିଲା ପରେ ବର୍ତ୍ତମାନ ଠାରୁ ଆମେ ତାକୁ କ'ଣ କରିବୁ, ତାକୁ ଜାଣିପାରିବୁ କି ଆଗକୁ ବର୍ଷା ହେବ। ତ ଯେଉଁ ପ୍ରକାର ଦେଖ, ଏଠି ଆମକୁ ଦେଇଛି ମରୁଡ଼ି ବିଷୟରେ ଦେଲା, ତେଣୁ ବାତ୍ୟା, ବନ୍ୟା, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ବିଷୟରେ ଆମକୁ ଏଠି ସୂଚନା ଦେଉଛି। ତାପରେ ଅବିରାମ ଯୋଗାଯୋଗ ସ୍ଥାପନ ଲାଗି ଉପଗ୍ରହ ଭିତ୍ତିକ ଅତ୍ୟାଧୁନିକ ତଥ୍ୟ ଯୋଗାଯୋଗ ନେଟୱାର୍କ ଗୃହ ମନ୍ତ୍ରାଳୟ ଜାତୀୟ ଆପଦ ଅପରେସନ୍ କେନ୍ଦ୍ର ସ୍ଥାପିତ ହୋଇଛି, ଯାହାଫଳରେ ଲୋକମାନଙ୍କୁ ଆମେ ସାହାଯ୍ୟ କରିପାରିବୁ ଏବଂ ବିପର୍ଯ୍ୟୟରେ ପରିଚାଳନା କରିପାରିବୁ। ବିପର୍ଯ୍ୟୟ ପରିସ୍ଥିତିକୁ କିପରି, ବିପର୍ଯ୍ୟୟ ପରିସ୍ଥିତିରେ ନିଜକୁ କିପରି ପ୍ରସ୍ତୁତ କରିବାକୁ ପଡ଼ିବ ତାହା ଉପରେ ବ୍ୟବହାରିକ ପ୍ରୟୋଗ ଡ୍ରିଲ୍ ଶିକ୍ଷାଦାନ। ଆମ ଯେଉଁ ମକ୍ ଡ୍ରିଲ୍ ଆଗରୁ ତୁମମାନେ ଜାଣିଥିବ, ତୁମମାନଙ୍କ ପଞ୍ଚାୟତର ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତ ସେଥିରେ ଆମର ଅଗ୍ନିଶମ ବିଭାଗ ପକ୍ଷରୁ ତୁମମାନଙ୍କୁ ମକ୍ ଡ୍ରିଲ୍ ମଧ୍ୟ ପ୍ରଦାନ କରାଯାଉଥିଲା। ତ ବିପର୍ଯ୍ୟୟ ପରିଚାଳନା ଉପରେ ବିସ୍ତୃତ ମାନବ ସମ୍ବଳ ବିକାଶ ଯୋଜନା ପ୍ରସ୍ତୁତ, ଅଧ୍ୟୟନ, ଗବେଷଣା ଓ ଡକୁମେଣ୍ଟେସନ୍ ପ୍ରସ୍ତୁତି ଏ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ମାଧ୍ୟମିକ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଇତ୍ୟାଦି ପାଠ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା ବିଷୟ ଅନ୍ତର୍ଭୁକ୍ତ, ଯେମିତି ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟ ଯେମିତି ତୁମମାନଙ୍କୁ ଦିଆହେଇଛି ଏ ବିଷୟରେ। ତାପରେ ଏଥିମଧ୍ୟରୁ 4ଟି ବାଟାଲିୟନ ଆଣବିକ, ଜୈବିକ ଓ ରାସାୟନିକ ପରିସ୍ଥିତିର ମୁକାବିଲା ଲାଗି ପ୍ରଶିକ୍ଷଣ ଦିଆଯାଇଥାଏ। ଅନ୍ୟ ଦୁଇଟି ବାଟାଲିୟନକୁ ପାର୍ବତ୍ୟ ଓ ଦୁର୍ଭେଦ୍ୟ, ଯେଉଁଟାକି ଯାଇ ହୁଏ ନାହିଁ, ପୁରାପୁରି ଦୁର୍ଭେଦ୍ୟ ଅଞ୍ଚଳ ନୁହେଁ କି, ତ ସେ ଦୁର୍ଭେଦ୍ୟ ଅଞ୍ଚଳରେ ବିପର୍ଯ୍ୟୟ ପରିଚାଳନା ପାଇଁ ପ୍ରସ୍ତୁତ ହୋଇଥାଏ। ତ ଏହିପରି ଭାବେ ଆମେ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବା ଆମର ବିପର୍ଯ୍ୟୟର ପରିଚାଳନା, ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଆମେ କରିପାରିବୁ। ତ ଆଶା କରୁଛି ଆଜିର ଲଙ୍ଗ କ୍ୱେଶ୍ଚନଟି ସମସ୍ତେ ବୁଝିପାରିଥିବ। ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।